ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଖରା ହେଉ କି ବର୍ଷା ହେଉ କି ଶୀତ ହେଉ, ଆମ ଗାର୍ଡ଼େନର୍ମାନଙ୍କୁ ସବୁବେଳେ କୁଣ୍ଡର ଅଭାବ ହେଇଥାଏ, ବିଶେଷ କରି ଶୀତଦିନେ। ଯେହେତୁ ଶୀତଦିନେ ବହୁତ ସାରା ଫୁଲର ଭେରାଇଟି ଆସିଥାଏ, ତ ସେଥିପାଇଁ ଶୀତଦିନେ ବହୁତ ସାରା କୁଣ୍ଡର ଆବଶ୍ୟକତା ହେଇଥାଏ। ତ ଆଗକୁ ଆସୁଛି ଶୀତଦିନ, ତ ତା ପୂର୍ବରୁ ଆମକୁ କିଛି କୁଣ୍ଡର ଆବଶ୍ୟକତା ପଡ଼ିବ। ସେଥିପାଇଁ ମୁଁ କିଛି କୁଣ୍ଡ ପ୍ରିପେୟାର କରିଛି। ସିମେଣ୍ଟର ପଟ୍ ଖୁବ୍ କମ୍ ଖର୍ଚ୍ଚରେ, କମ୍ ପରିଶ୍ରମରେ ବହୁତ ବଢ଼ିଆ ଗୋଟେ ସିମେଣ୍ଟର ପଟ୍ ମୁଁ ପ୍ରିପେୟାର କରିଛି। ଏଥରକ ମୁଁ ନୂଆ ଷ୍ଟାଇଲରେ ଟିକେ ସିମେଣ୍ଟର ପଟ୍ ପ୍ରିପେୟାର କରିଛି। ଲାଗୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତ ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ମୁଁ କୁଣ୍ଡ ପ୍ରିପେୟାର କରୁଛି। ତାପରେ ଆପଣମାନେ ବି ଘରେ ଖୁବ୍ ସହଜରେ ଏଇଭଳି ଭାବରେ କୁଣ୍ଡ ପ୍ରିପେୟାର କରିପାରିବେ। ତ ଦେଖନ୍ତୁ, ମୁଁ ସେଥିପାଇଁ ନେଇଯାଇଛି କିଛି ବାଲି ନେଇଛି, ତା ସହିତ ସିମେଣ୍ଟ ବି ରଖିଛି ପାଖରେ। ସିମେଣ୍ଟ ମୁଁ ମିକ୍ସ କରିନି, କିନ୍ତୁ ମୁଁ ସିମେଣ୍ଟ ରଖିଛି। କିଛି ମାନେ ପୋଡ଼ା ମୋବିଲ, ଯେଉଁ ଗାଡ଼ିର ପୋଡ଼ା ମୋବିଲ, ତାକୁ ରଖିଛି। କିଛି ପାଣି ରଖିଛି। ଆଉ ଯେଉଁଥିରେ ମୁଁ ବନେଇବି, ପଟ୍ ବନେଇବି, ତ ସେଇ ତା'ର ମାପ ମୁଁ ରଖିଛି। ତ ମୁଁ ଏବେ ସିମେଣ୍ଟ 40% ଆଉ ବାଲି 60% ନେଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ମୁଁ ପାଣି ପକାଇକି, ଆଗରୁ ଯେଉଁ ସିମେଣ୍ଟର ପଟ୍ ମୁଁ ବନାଏ, ପୁରା ଶୁଖିଲା ଶୁଖିଲା ତାକୁ ମୁଁ ମିକ୍ସଚର୍ଟା ବନାଏ। ଏବେ ଦେଖନ୍ତୁ, ମୁଁ ତା'ର ଘୋଳଟା ଟିକେ ପତଳା ଘୋଳ ମୁଁ ବନେଇଛି, ଟିକେ ପାଣିର ମାତ୍ରା ଟିକେ ସେଥିରେ ଅଧିକ ଅଛି। ତ ଏଇ ଯେଉଁ ପଟ୍ ସବୁ ମୁଁ ନେଇଛି ବନେଇବା ପାଇଁ, ସିମେଣ୍ଟର ପଟ୍ ବନେଇବା ପାଇଁ ମୁଁ କିଛି ପ୍ଲାଷ୍ଟିକ୍ର ଡବା ମୁଁ ନେଇଛି, କିଛି ବାଲ୍ଟି ନେଇଛି, କିଛି ମୁଁ ଫୁଲର କୁଣ୍ଡ ମାର୍କେଟରୁ ଆଣିଥିବା କୁଣ୍ଡ ମୁଁ ନେଇଛି। ସେଥିରେ ମୁଁ କିଛି ତେଲ, ସରି, ଆମର ଯେଉଁ ପୋଡ଼ା ମୋବିଲ ଯେଉଁଟା କହୁଛନ୍ତି, ଏଇ ଯେଉଁ ଗ୍ୟାରେଜ୍ ମାନଙ୍କରେ ଖୁବ୍ ସହଜରେ ଆପଣଙ୍କୁ ମିଳିଯିବ। ଆଉ ଆମର ସିମେଣ୍ଟର ବାଲି ଏସବୁ ତ ଆମକୁ ମାର୍କେଟରେ ମିଳିଯିବ। ଆଉ ଏଇ ଯେଉଁ ଅଏଲ୍ଟା ଆମକୁ ଗ୍ୟାରେଜ୍ ମାନଙ୍କରେ ମିଳିଯାଉଛି ଖୁବ୍ ସହଜରେ। ତ ଏଇ ଯେଉଁ ଅଏଲ୍କୁ ଭଲ ଭାବରେ ସବୁ କୁଣ୍ଡମାନଙ୍କରେ ମୁଁ ପ୍ରଥମେ ଲଗେଇ ନେଲି। ତ ଦେଖନ୍ତୁ, କିଛି କୁଣ୍ଡର ଉପର ପଟେ ଲଗେଇଛି ମାନେ ଅଏଲ୍ଟା, ଆଉ କିଛି କୁଣ୍ଡର ଭିତର ପଟେ ମୁଁ ଲଗେଇଛି। ତ ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କାହିଁକି ମୁଁ ଗୋଟେ କୁଣ୍ଡର ଉପର ପଟେ ଲଗେଇଛି ଆଉ ଗୋଟେ ଗୋଟେ କୁଣ୍ଡର ମୁଁ ଭିତର ପଟେ ଲଗେଇଛି। ତ ଏଥିରେ ଯେତିକି ବି ଅଏଲ୍ ମୁଁ ନେଇଥିଲି ସବୁ ସରିଯାଇଛି, ତ ଏ ଡବା ପାଇଁ ହେବନି, ଆଉ କିଛି ମୁଁ ବାହାର କରି ନେଉଛି ଅଏଲ୍। ତ ଏଇ ଜାଗାଟାକୁ ମୁଁ ସମ୍ପୂର୍ଣ୍ଣ ହେଇ ଦେଖନ୍ତୁ, ପୁରା ଭଲ ଭାବରେ, କିଛି କଞ୍ଜୁସି କରିବାର ଆବଶ୍ୟକତା ନାହିଁ, ଖୁବ୍ ଭଲ ଭାବରେ ତାକୁ ଅଏଲ୍ ଲଗେଇ ନିଅନ୍ତୁ ଚାରିକଡ଼ରେ। ଆଉ ଏଇ ଯେଉଁ ଘୋଳଟା ମୁଁ ପ୍ରିପେୟାର କରିଛି, ଦେଖନ୍ତୁ ତା'ର ଘୋଳଟା କେମିତି, କେଉଁ ଟାଇପ୍ର, କେତେ ମାତ୍ରାରେ ପାଣି, ମାନେ ବେଶୀ ପୁରା ପାଣି କରିବେନି କି ପୁରା ଶୁଖିଲା ବି କରିବେନି। ତାର ଏଇ ଟାଇପ୍ର ଘୋଳ ଦେଖନ୍ତୁ ପ୍ରସ୍ତୁତ କରିବେ। ପ୍ରସ୍ତୁତ କଲା ପରେ ତ ଦେଖିବେ, ଟିକେ ଲକ୍ଷ୍ୟ କରିବେ ତା ଭିତରେ ଯେମିତି ବିଣ୍ଡା ନ ରହେ। ଯେଉଁ ଗୋଟେ ଗୋଟେ ବିଣ୍ଡା ରହିଯାଇଥାଏ, ସେ ବିଣ୍ଡାକୁ ଭଲ ଭାବରେ ମିକ୍ସ କରିବେ। ବିଣ୍ଡା ରହିଲେ ସେ ଜାଗାଟା ଯେତେବେଳେ ଆମର ଶୁଖିଯିବ, ସିମେଣ୍ଟ ଶୁଖିଗଲା ପରେ ସେ ଜାଗାଟା ବିଣ୍ଡାଟା ଧୀରେ ଧୀରେ ଭାଙ୍ଗିଯିବ। ଭାଙ୍ଗିଗଲେ ହୋଲ୍ ହେଇଯିବ, ଆମର କୁଣ୍ଡଟା ହୋଲ୍ ହେଇଯିବ। ତ ଏଇ ଯେଉଁ ଜାଗା ମୁଁ ନେଉଛି, ଏ ଜାଗାରେ 1/3, ମାନେ ଯେତିକି କୁଣ୍ଡଟା ତା'ର ଚାରି ଭାଗରୁ ଭାଗେ ହିଁ ଏଇ ଘୋଳଟାକୁ ରଖିବା। ଭାଗେ ହିଁ ଘୋଳଟା ରଖିଲେ ଠିକ୍ ସାଇଜ୍ରେ ଆମର ପଟ୍ଟା ହେବ। ତ ଏଇଟା 1/3 ମିକ୍ସ ଏଥିରେ ପକାଇ ସାରିଲା ପରେ ଆମର ଏଇ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଦେଉଛି ସିମେଣ୍ଟ, ତ ତାଠୁ ଗୋଟେ ଛୋଟ ପଟ୍ ଦେଖନ୍ତୁ, ଆଉ ତାଠୁ ଗୋଟେ ଛୋଟ ଜାଗା ମୁଁ ସେଇ ଡବା ହିଁ ନେଇଛି, ଛୋଟ ଡବା, ଯାହାର କି ଉପର ପଟେ ମୁଁ ଅଏଲ୍ ଲଗେଇ ନେଇଛି। ତ ସେଇଟାକୁ ତା ମଝିରେ ଭଲ ଭାବରେ ତାକୁ ମୁଁ ତା ଭିତରେ ରଖିକି ତା ଭିତରେ କିଛି ବାଲି ମୁଁ ସେଥିରେ ପୂରେଇ ଦେଉଛି। ବାଲି ହେଉ, କିଛି ଓଜନିଆ ଜିନିଷ ଯେମିତି ପୂରେଇକି ତାକୁ ଭଲ ଭାବରେ ପ୍ରେସ୍ କରିବା। ଭିତରକୁ ପ୍ରେସ୍ କଲା ପରେ ଯେଉଁ ସିମେଣ୍ଟ ସେଥିରେ ଦିଆ ଘୋଳ ଆମର ଆଗରୁ ଦେଇଥିଲେ, ସେ ଘୋଳ ଗୁଡ଼ାକ ଧୀରେ ଧୀରେ ଉପରକୁ ଉଠିକି ଆସିବ। ତ ସେପ୍ଟା କୁଣ୍ଡର ସେପ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ମଡ଼ା ଦେଇକି ସବୁ ମୁଁ ତାକୁ ସେ କେଉଁଥିରେ ବାଲି, କେଉଁଥିରେ ଇଟା ରଖିକି ମୁଁ ତାକୁ ସବୁ ରଖିନେଲି। ରଖିବାର ମାନେ 6-7 ଘଣ୍ଟା ପରେ ଦେଖନ୍ତୁ, ରାତି ତ ହେଇଗଲାଣି। ମୁଁ ତାକୁ କରିଥିଲି 12ଟା ବେଳେ, ମୁଁ ସେଇଟା କୁଣ୍ଡଟା ପ୍ରିପେୟାର କରିଥିଲି। ତ ମୁଁ ଖରାରେ ତାକୁ ରଖିଥିଲି। ତାପରେ ଏବେ ରାତି ହେଇଗଲାଣି, 7ଟା ହେଇଗଲାଣି। ମୁଁ ତାକୁ ଏବେ ବାଲି ଗୁଡ଼ାକ ସବୁ ବାହାର କରିନେଲି। ତା ସହିତ ଯେଉଁ ତା ଭିତରେ ଯେଉଁ ଡବାଟା ମୁଁ ଦେଇଥିଲି, ସେ ଡବାଟାକୁ ମଧ୍ୟ ଧୀରେ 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 ତାକୁ ମୁଁ ବୁଲେଇ ବୁଲେଇକା ସେ ଡବାଟାକୁ ବି ବାହାର କରିନେଲି। ଡବା ବାହାର କରିସାରିଲା ପରେ ତା'ର ମଝିରେ ମୁଁ ହୋଲ୍ ବନେଇବି। ଦେଖନ୍ତୁ, ଆଉ ଯେଉଁ ଅଲଗା ଯେଉଁ ଜାଗାରେ ବି ମୁଁ କୁଣ୍ଡ ଇଏ କରିଥିଲି, ତ ସେଠି ତାକୁ ମଧ୍ୟ ବାହାର କରିନେଇଛି। ତ ତାକୁ ତା ମିଡ଼ିଲ୍ ପର୍ସନରେ ଏବେ ସିମେଣ୍ଟଟା ନରମ ଅଛି, ତ ତାକୁ ଖୁବ୍ ସହଜରେ ହୋଲ୍ କରି ହେବ। ତ ତାକୁ ମୁଁ ହୋଲ୍ କରିନେଲି ମିଡ଼ିଲରେ, ନହେଲେ ନାହିଁ ଶୁଖିଗଲା ପରେ ଆମର ଡ୍ରିଲ୍ ମେସିନ୍ରେ ତାକୁ ହୋଲ୍ କରିବାକୁ ପଡ଼େ। ତ ଏବେ ସିମେଣ୍ଟଟା ନରମ ଅଛି, ତାକୁ ବାହାର କଲା ପରେ ତାକୁ ମୁଁ ହୋଲ୍ କରିନେଲି। ତ ଡ୍ରେନେଜ୍ ହୋଲ୍ ନିହାତି, ସବୁ କୁଣ୍ଡରେ ଡ୍ରେନେଜ୍ ହୋଲ୍ ନିହାତି ଦରକାର। ତ ମୁଁ ତା'ର ମିଡ଼ିଲ୍ ପର୍ସନରେ ଗୋଟିଏ ହିଁ ହୋଲ୍ କରୁଛି, ବେଶୀ ଅଧିକ ହୋଲ୍ କରିବା ଦରକାର ନାହିଁ। ତାପରେ ତାକୁ ମୁଁ ସମ୍ପୂର୍ଣ୍ଣ ଖରାରେ ଗୋଟେ ଦିନ ପୁରା ଶୁଖେଇ ନେବି। ତ ଦେଖନ୍ତୁ, ଗୋଟିଏ ଦିନ ଶୁଖି ଖରାରେ ଛାଡ଼ିଲା ପରେ ଏଇଟା ବୋଧ ହୁଏ ଶୁଖିନି, ତ ସେଥିପାଇଁ ଏ କୁଣ୍ଡଟି ବାହାରୁନି। ଯେଉଁ ଜାଗାରେ ମୁଁ କରିଛି, କୁଣ୍ଡ ପ୍ରିପେୟାର କରିଛି, ତ ସେ ପ୍ଲାଷ୍ଟିକ୍ ବାଲ୍ଟି କି ଡବା ଏଗୁଡ଼ା ସବୁ ବାହାରୁନି। ତ ତାକୁ ଆଉ ଗୋଟେ ଦିନର ଖରା ଦରକାର ହେଉଛି, କାରଣ ପଟ୍ଟା ଟିକେ ମୋଟା ହେଇଛି ସେଥିପାଇଁ। ତାପରେ ଖରା ବି ଆଜି ବିଶେଷ ଟାଣ ଖରା ନଥିଲା, ସେଥିପାଇଁ ଏଇଟା ବାହାରିନି। ମୁଁ ତାକୁ ପଲଟେଇ ଦେଇ ଗୋଟେ ଦିନ ଯଦି ଉପରକୁ ରଖିଲେ ତ ସେ ଦେଖିବେ ଠିକ୍ ସେ ଶୁଖିନି, ତ ତାକୁ ପଲଟେଇକି ଆଉ ଗୋଟେ ଦିନ ରଖିଦେବା। ତ ଚାଲନ୍ତୁ ଦେଖିବା, ଆଜି ବହୁତ ଖରା ହେଇଥିଲା। ଦେଖନ୍ତୁ, ମୋତେ ଲାଗୁଛି ଏଇଟା କୁଣ୍ଡ ବୋଧେ ଆପେ ଆପେ ଖସି ଯାଇଛି। ତ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ଆପେ ଆପେ ଖସି ଯାଇଛି। ଦେଖନ୍ତୁ, ଖରାଟା ଅଧିକ ହେଇଛି। ତ ଏବେ ଗତକାଲି ପୁରା ସମ୍ପୂର୍ଣ୍ଣ ଖରାରେ ଶୁଖିଛି। ଆଜି ମାନେ ବର୍ତ୍ତମାନ ବାଜିଛି 11ଟା ଟାଇମ୍, ତ 2ଟା କୁଣ୍ଡ ମୋର ବାହାରି ଗଲାଣି ଅଲରେଡ଼ି, କିନ୍ତୁ ବଡ଼ କୁଣ୍ଡଟା, ସେପଟ କୁଣ୍ଡଟା, ସେଇଟା ବାହାରିନି। ତ ଆଉ ଗୋଟେ ଦିନ ପୁରା ଆଜିର ଖରାଟା ସମ୍ପୂର୍ଣ୍ଣ ତାକୁ ଦରକାର। ଏଇଟା ବାହାରିନି, କାରଣ ଏଇଠି ଦେଖନ୍ତୁ ଛାଇ, ସେଇପଟ ଏରିଆ ସବୁ ଛାଇ ହେଉଛି। ତ ଏଇ ଦୁଇଟାଙ୍କ ପୁରା ଖରାରେ ରହିଛି, ସେଥିପାଇଁ ଏଇ ଦୁଇଟା ବାହାରିଗଲା, ସେଇଟା ବାହାରିନି। ମୁଁ ପୁଣି ତାକୁ 4ଟା ବେଳ ପର୍ଯ୍ୟନ୍ତ ତାକୁ ମୁଁ ଅପେକ୍ଷା କରିବି। ଏଇଟା ବହୁତ ସହଜ କୁଣ୍ଡ। ଆଗରୁ ବି 2ଟା କୁଣ୍ଡ ଆପଣଙ୍କ ସହିତ ସେୟାର କରିଛି, 2ଟା କୁଣ୍ଡ ଆପଣଙ୍କୁ ଦେଖେଇଛି। ଏଇଟା ଆହୁରି ସହଜ, ଏଇଟା ଖୁବ୍ ଶୀଘ୍ର ହେଇଯିବ ଆଉ ବିଶେଷ ପରିଶ୍ରମ ବି ଏଥିରେ ନାହିଁ। ଆପଣ ଏମିତି ମାର୍କେଟରୁ ସିମେଣ୍ଟ, ବାଲି ସବୁ ଆଣିକି ଖୁବ୍ ସହଜରେ କୁଣ୍ଡ ପ୍ରିପେୟାର କରିପାରିବେ। ହେଇ ଦେଖନ୍ତୁ, ଏଇଟା କେତେ ସହଜରେ ବି ବାହାରି ଯାଉଛି। ଖୁବ୍ ସହଜରେ ଆପଣ ଘରେ ଏମିତି ବିଭିନ୍ନ ଡିଜାଇନର କୁଣ୍ଡ ବି ପ୍ରିପେୟାର କରିକି ସେଥିରେ ଗଛ ଲଗାଇବେ। ମାର୍କେଟରୁ ଏତେ କଷ୍ଟଲି କୁଣ୍ଡ ନ କିଣିକି, ଏଇ ସିମେଣ୍ଟର କୁଣ୍ଡ ବି ବହୁତ କଷ୍ଟଲି ଆସୁଛି, ନିହାତି 50 ଟଙ୍କା 60 ଟଙ୍କାରୁ ଷ୍ଟାର୍ଟ ହେଉଛି ସିମେଣ୍ଟର କୁଣ୍ଡ। ତା'ର 200, 250, 300 ଏମିତି ରେଟ୍ ଆସୁଛି। ଆପଣ ଚାହିଁଲେ ଯେକୌଣସି କୁଣ୍ଡ ଯଦି ବନେଇବାକୁ ଚାହିଁବେ, ତା'ର ମାପ ଆପଣ ମାର୍କେଟରୁ ନେଇ ଆସିକି ବଡ଼ ବଡ଼ କୁଣ୍ଡ ଆଣିକି ସେଥିରେ ବି ଏମିତି ମାପ ହିସାବରେ ଆପଣ ବନେଇ ପାରିବେ। ମୁଁ ତ ଏମିତି ପ୍ଲାଷ୍ଟିକ୍ ଡବା, ଏଇ ଯେଉଁ ଯେକୌଣସି ଜିନିଷରେ ବି ମୁଁ ବନେଇ ଦେଇଛି। ଏ ବି ବହୁତ ସୁନ୍ଦର କୁଣ୍ଡ ହେଇଛି। ତାକୁ ମୁଁ କଲର୍ ଦେଇଦେଲେ ଆହୁରି ବହୁତ ସୁନ୍ଦର ଦେଖାଯିବ। ଏବେ ଶୀତ ଦିନ ଆସିଲାଣି, ବହୁତ ସାରା ଗଛ ଲଗାଇବାକୁ ପଡ଼ିବ, ବହୁତ ସାରା କୁଣ୍ଡର ଆବଶ୍ୟକତା ପଡ଼ିବ। ଆପଣ ଏମିତି ଘରେ କୁଣ୍ଡ ବନେଇ ପାରିବେ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ଆପଣମାନେ ବି ଆପଣଙ୍କ ଗାର୍ଡ଼େନରେ ଏମିତି ଖୁବ୍ ସାରା କୁଣ୍ଡ ପ୍ରିପେୟାର କରନ୍ତୁ। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।